ଆଦି, ଆଦି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଭକ୍ତି, ଭକ୍ତି, ସରି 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 ଭକ୍ତି, ମୁଁ ମୋ ରାଗରେ ହାତ ଛାଟିଦେଲି। It's a mistake, sorry. ମୋ ମୁଣ୍ଡ କାମ କରୁନି ଭକ୍ତି, ମୋତେ ଲାଗୁଛି ମୁଁ ପାଗଳ ହେଇଯିବି। ମୋ ପ୍ରୋବ୍ଲେମ୍ କ'ଣ ମୁଁ ତମକୁ ବୁଝେଇ ପାରିବିନି, କିନ୍ତୁ ଏମିତି କେମିତି ହେଇପାରିବ ଭକ୍ତି? ଡାଡି, ଖୁଡ଼ି, ପିଇସୀମା ସମସ୍ତେ ତମ ନାଁରେ ମିଛ କ'ଣ ପାଇଁ କହିବେ? ଆଉ ଯଦି ସେମାନଙ୍କ କଥା ମିଛ ହେଇଥାଏ ତାହେଲେ ସତଟା କ'ଣ? ଓକେ, ସତଟା କ'ଣ ତମେ ମୋତେ କହିଦିଅ। ସତଟା ଯେତେ କଠୋର, ଯେତେ ତିକ୍ତ ହଉନା କାହିଁକି, ମୁଁ ତମ ମୁହଁରୁ ଶୁଣିବା ପାଇଁ ଚାହୁଁଛି ଭକ୍ତି। ହୋ ଭକ୍ତି, କହିଦିଅ, ଯାହା ତମ ମନରେ ଅଛି କହିଦିଅ। ଭକ୍ତି, ମଣିଷ, ଭଗବାନ ସମସ୍ତେ ଭୁଲ କରନ୍ତି, କିନ୍ତୁ ତମେ ଯୋଉ ଭୁଲ କରିଛ ନା, ତାକୁ କ୍ଷମା କରିବା ଏତେ ସହଜ ନୁହଁ। ତଥାପି ମୁଁ ତମକୁ କ୍ଷମା କରିବି। ତମେ ମୋତେ ସତ କହିଦିଅ ଭକ୍ତି। ମୁଁ ତମ ପାଇଁ ଲଢ଼ିବି, ମୁଁ ତମକୁ ସୁରକ୍ଷା ଦେବି। ମୋ ଭଲ ପାଇବାକୁ ଅନ୍ୟମାନଙ୍କ ସାମ୍ନାରେ ଛୋଟ ହେବାକୁ ମୁଁ କେବେ ବି ଦେବିନି। ପ୍ଲିଜ୍ ଭକ୍ତି, ମୋତେ ସତ କହିଦିଅ। କୁହ ଭକ୍ତି, କୁହ ଭକ୍ତି, ସତ କ'ଣ କୁହ। ଆରେ ସତ କ'ଣ କୁହ।
ସତ ଶୁଣିବାକୁ ଚାହୁଁଛ ନା ତମେ? ସତ? ତାହେଲେ ଶୁଣ, ତମର ଏଇ ଯୋଉ ପିଇସି ମା ଆସିଛନ୍ତି, ଏ ସବୁ ଖେଳ ତାଙ୍କର। ସିଏ ଏଇ ଡାଡିଙ୍କୁ ଛାତ ତଳକୁ ଠେଲିଛନ୍ତି, କାହିଁକି ନା ସିଏ ଚାହୁଁନାହାନ୍ତି ଡାଡି ଏ ନୂଆ ୱିଲ୍ ତିଆରି କରନ୍ତୁ। କାହିଁକି ନା ଡାଡି ମରିଗଲେ ସେ ପୁରୁଣା ୱିଲ୍ ଅନୁଯାୟୀ ଏ ସବୁ ପ୍ରପର୍ଟିର ମାଲିକାଣୀ ହେବେ ତମ ପିଇସି ମା। ତେଣୁ ସେ ସବୁ ଦୋଷକୁ ମୋ ମୁଣ୍ଡରେ ଲଦି ଦେଇ ନିଜକୁ ଦୋଷମୁକ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଡାଡିଙ୍କ ସାଙ୍ଗ ଆଡଭୋକେଟ ସୁରଜ ଭଟ୍ଟ, ସିଏ ମତେ ଏସବୁ କଥା କହିଲେ। ଆଉ ପୁଲିସ ପାଖରେ ଗୋଟେ ଭିଡିଓ କ୍ଲିପ୍ ବି ଅଛି, ଯୋଉ ଭିଡିଓ କ୍ଲିପରେ ସ୍ପଷ୍ଟ ଜଣା ପଡୁଛି ଯେ ଡାଡିଙ୍କୁ ଛାତ ତଳକୁ ତମ ପିସି ମା ଠେଲିଛନ୍ତି।
ଠିକ ଅଛି, ତୁ ଏବେ ଯାହା ବି ସବୁ କହିଲୁ ତାକୁ ପ୍ରମାଣ କରି ଦେଖେଇ ଦେ। ଯଦି ତୁ ପ୍ରମାଣ କରିଦେଲୁ ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି, ଆଉ ଯଦି ପ୍ରମାଣ ନ କରିପାରିଲୁ ତାହେଲେ ତତେ ଏ ଘର ଛାଡ଼ିକି ଯିବାକୁ ପଡ଼ିବ। କହ, ତୁ ମୋ କଥାରେ ରାଜି ତ?
ଗୌରୀ ଭାବି, ତମର ତ ପୁରା ପଞ୍ଚମରେ ବୃହସ୍ପତି। ମାନେ ତମେ ବହୁ ଚେଷ୍ଟା କଲା ପରେ ବି ଯୋଉଟା କରିପାରୁନଥିଲ, ଆଜି ସେଟା ଆପେ ଆପେ ହେଇଗଲା। ଆଉ କ'ଣ, ମାନେ ଆଦି ଭକ୍ତି ଭିତରେ ଛଡ଼ବାଡ଼ ହେଇଗଲା ବୋଲି ଜାଣ ଆଉ କ'ଣ।
ଛାୟା, ଅଭି, ଭକ୍ତିର ଏ ଯୋଉ କାହାଣୀ, ମାନେ ତାର ଯୋଉ ମାଷ୍ଟରମାଇଣ୍ଡ ପ୍ଲାନ୍, ତମେ ଏବେ ଯାଏଁ ବୁଝିପାରିଲ ନା ଆଉ କିଛି ଡାଉଟ୍ ଅଛି?
ତୁ ମୋ ଜୀବନ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।